ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ସକ୍ରିୟ ମାଟି ଆଉ ମୋରମ ମାଫିଆ। ବେଆଇନ ଭାବରେ ଜଙ୍ଗଲରେ ଗଛ କାଟି ବନାଇଲେ ରାସ୍ତା। ନିୟମକୁ ଆଖିଠାର ମାରି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ବାଙ୍କବଣ ସଂରକ୍ଷିତ ଜଙ୍ଗଲ ରାସ୍ତାରେ ଚାଲାଣ ହେଉଛି ମାଟି ଆଉ ମୋରମ। ଏହା ସତ୍ତ୍ୱେ ମାଟି ମାଫିଆ ଗୋଷ୍ଠୀ ପୁଣି ଜେସିବି ଲଗାଇ ଜଙ୍ଗଲ କାଟି ନିର୍ମାଣ କରିଛନ୍ତି ନୂଆ ରାସ୍ତା, ଯାହାକୁ ନେଇ ବିରୋଧ କରିଛନ୍ତି ଆମ୍ବଡିହା ଗ୍ରାମବାସୀ। ଅଟକାଇଛନ୍ତି ଜେସିବି ସହିତ 11ଟି ହାଇୱା। ବାଙ୍କବଣ ସଂରକ୍ଷିତ ଜଙ୍ଗଲ ଭିତରୁ ବେଆଇନ ଭାବରେ ଜେସିବିରେ ମାଟି ଉତ୍ତୋଳନ ସହିତ ଲୋଡ୍ କରି ପଡ଼ୋଶୀ ବାଲେଶ୍ୱର ଜିଲ୍ଲା ଆଉ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଜଙ୍ଗଲ ମଧ୍ୟରେ ଜଙ୍ଗଲକୁ ସଫା କରି ମାଟି ମାଫିଆଙ୍କର ଗୋଟିଏ ଦଳ ଜଙ୍ଗଲ ମଧ୍ୟରୁ ବେଆଇନ ଭାବରେ ଦୀର୍ଘ ମାସ ଧରି ମାଟି ଆଉ ମୋରମ ଉତ୍ତୋଳନ କରୁଥିଲେ। ଆଉ ବାରମ୍ବାର ଅଭିଯୋଗ କରିବା ପରେ ଶେଷରେ ଭଦ୍ରକ ଆଉ ବାରିପଦା ଖଣି ବିଭାଗ ତରଫରୁ ଗତ ମାସ ସତର୍କିତ ଭାବରେ ଚଢ଼ାଉ କରାଯାଇ ଦୁଇ ମାଟି ଡମ୍ପରକୁ ଜବତ କରି ଏହି ବେଆଇନ ମାଟି ଆଉ ମୋରମ ଚାଲାଣରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରାଯାଇଥିଲା। ଆଉ ତା ପରଦିନ ପୋଲିସ ସେହି 5 ଜଣଙ୍କୁ କରିଥିଲା କୋର୍ଟ ଚାଲାଣ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜାମିନରେ ଆସିବା ପରେ ପୁଣି ଥରେ ସକ୍ରିୟ ହୋଇ ଜଙ୍ଗଲ କାଟି ରାସ୍ତା ବନାଇ ଚାଲାଣ କରୁଥିଲେ ମାଟି ଆଉ ମୋରମ।
ଫରେଷ୍ଟର ଯେଉଁ ନାକିଚୁଆଁ ଫରେଷ୍ଟର ଅଶୋକ ମାଝୀ, ୟା ଅର୍ଥ ବୁଝା ପଡ଼ୁନି କି ସେ ମାଫିଆମାନଙ୍କ ସହ ହାତ ମିଳେଇକି ସେଠି ଏ ମୁରୁମ ଆଉ ମାଟି ବେପାରରେ ସାମିଲ ଥିବାର ସନ୍ଦେହ ହେଉନାହିଁ କି? ଆଉ ଗୋଟେ କଥା, ଲୋକମାନେ ଆମର ଯେଉଁ ରେଞ୍ଜର ଅଛନ୍ତି ଘନଶ୍ୟାମ ବାବୁଙ୍କୁ କାଲିଠୁ ଖବର ଦେଲେଣି। ସେ କହିଥିଲେ ସକାଳେ ଯିବେ, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଲା ପରେ ମଧ୍ୟ ରେଞ୍ଜର ପହଞ୍ଚି ନଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଯୋଗାଯୋଗ କରିବା ପରେ ସେ ସେଠି ପହଞ୍ଚିଥିଲେ।
ତେବେ ନାକିଚୁଆ ଫରେଷ୍ଟ ବିଟ୍ରୁ ଅଳ୍ପ ଦୂର ଉକ୍ତ ଜଙ୍ଗଲରୁ ସ୍ପଷ୍ଟ ଦିବାଲୋକରେ ଜଙ୍ଗଲ କାଟି ମାଟି ମାଫିଆ ରାସ୍ତା ନିର୍ମାଣ କରିବା ବନ ବିଭାଗର ପାରିବା ପଣିଆକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଠେଙ୍ଗା ଦେଖାଇ ଫରେଷ୍ଟରଙ୍କୁ ବିରୋଧ କରିଥିଲେ। କିନ୍ତୁ ଏନେଇ ଫରେଷ୍ଟର ଜଣକ ପ୍ରତିକ୍ରିୟା ନ ଦେଇ କ୍ୟାମେରା ସାମ୍ନାରୁ ମୁହଁ ଲୁଚାଇ ପଳାଇ ଯାଇଥିଲେ। ତେବେ ପରବର୍ତ୍ତୀ ସମୟରେ ଖବର ପାଇ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କର ଉପସ୍ଥିତିରେ ଲଘୁ ଖଣିଜ ବିଭାଗ ଅଧିକାରୀ ଏବଂ ରେଞ୍ଜର ଆଲୋଚନା କରି ସମସ୍ତ ଡମ୍ପରକୁ ରେଞ୍ଜ କାର୍ଯ୍ୟାଳୟ ମୋରଡ଼ାକୁ ଆଣିଥିବା ଦେଖିବାକୁ ମିଳିଛି। ଆଉ ଏହାପରେ ବିଭାଗ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର।
ଚାଲାଣ ହେଉଥିଲା, ସେ ବିଷୟରେ ମୁଁ ଖବର ପାଇଥିଲି। ଖବର ପାଇସାରିଲା ପରେ ଆମର ଗୋଟେ ଟାଇମ୍ ଫିକ୍ସ କରିକି କେମିତି କ'ଣ କରାଯିବ ତାର ଯୋଜନା କରିଥିଲୁ। ସେ ଯୋଜନା ମୁତାବକ ଆଜି ଯାହା ଆମର ସଫଳ ହେଲା। ତାକୁ 11ଟା ଗାଡ଼ି ବର୍ତ୍ତମାନ ଆମେ ଧରିଛୁ, ତାକୁ ଆମେ ରେଞ୍ଜ ଅଫିସକୁ ନେଇକି ଯାଉଛୁ। ଆଉ ଆଇନ ଅନୁସାରେ ଯେଉଁ ଆମର ଯାହା ଯାହା ଆମର କରିବା କଥା, ତାକୁ ଆମେ ଆକ୍ସନ୍ ନେବୁ।
ମାଟିଟା ଉଠୁଥିଲା, ଏଟା ରିଜର୍ଭ ଫରେଷ୍ଟ?
ନା, ମାଟିଟା ରିଜର୍ଭ ଫରେଷ୍ଟରୁ ଉଠୁନି, ସେଟା ବାହାରୁ ଉଠୁଥିଲା, ଆମ ରିଜର୍ଭ ଫରେଷ୍ଟ ଦେଇକି ଯାଉଥିଲା।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।